କଣ ଭାଇ, ସାନ ଭାଇକି ଗିଫ୍ଟ କରୁଛନ୍ତି ଜନ୍ମଦିନରେ। ଯାଉ, ବହୁତ ବଢିଆ ଲାଗୁଛି। ଦାଦା, ହାତ ଦେଖେଇ ଦିଅ ଭାଇ ବାନ୍ଧବ। ହଁ ଏ ବାବା, 2000! ମତେ ତ 1000 ଟଙ୍କା ମିଳିଯାଇଛି।
କଣ କରିବା, ବେଳ ଏମିତିଆ। ରେଟ୍ ବଢେଇ ଦଉଛନ୍ତି ଆଉ।
ସେଇଟା ବି ଠିକ କଥା। ହେଇଗଲା ଆଉ ଆମ ବ୍ଲଗ ଷ୍ଟାର୍ଟ କରିଦେବା। ତ ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁମ୍ବାଇ ବ୍ଲଗ। ଆଗକୁ କିଛି ନୂଆ, କିଛି ଅଲଗା ଆସିବ। ଆପଣମାନଙ୍କ ଭଲ ପାଇବା ସବୁଦିନ ଏମିତି ମିଳୁଥିବ। ଆଜି ଆମ ସାନ ପୁଅର ଗୋଟେ ଜନ୍ମଦିନରେ କେକ୍ ଏନ୍ଜୟ ହେଇଗଲା। ତୁ କହିଦେ ତ, ମୋ ପାଇଁ କହିଦେ, ତୁ ମୋ ପାଇଁ କହିଦେ। ନାଇଁ, ତମକୁ କହୁନୁ, କୁହ। ପୁଅ କେକ୍ କାଟି ସାରିଲା ପରେ ସେଇ ଡାହାଣ ପଟେ ପେଟରେ ପୁରେଇ ଦଉଛି ତାର। ପଇସା 500 ଟଙ୍କା ଭିଡ଼ିଓ କରିବା। ଆମେ 500 ଟଙ୍କା ମିଳିଗଲା ଆମକୁ, ଭିଡ଼ିଓ କରିବା। ଆଉ 500 ଭିଡ଼ିଓ ବ୍ଲକ୍ ହେଲା ପରେ, ଭିଡ଼ିଓ ସରିଲା ନାଇଁ, ସରିଲା ପରେ। ହଁ, ଖାଅ ପିଲେ, ସବୁ ଖାଅ।
ସମସ୍ତେ ହାତକୁ ଦେଇଦିଅ, ସେମାନେ ଖାଇବେ।
ଆରେ, ସେ ଯେମିତି କରିଦେଲେ, ତାକୁ ଚକୁଟି ଦେଲେଣି ପୁରା। ହଁ, ଇରି ଇରି ଇରି। ହଁ, ହେଇ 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 ହେଇ। ଇଲୋ ମା, ଇଲୋ ହୋଲି କଲା ଭଳିଆ କେକ୍। ଆରେ ଆରେ ଆରେ! ଆରେ, ଇଏ କଣ ରଙ୍ଗ ଖେଳ ହଉଛି ଭାଉଜ? ଇଏ କଣ ରଙ୍ଗ ଖେଳ ହଉଛି?
ରଙ୍ଗ ରଙ୍ଗ ହୋଲି ଖେଳ।
ହୋଲି କଲା ଭଳିଆ ଡାଇରେକ୍ଟ। ଇଲୋ ମା! ଇରି, ଇରି, ଇରି। ଗୋଟା ସେ ନଈ ଆଡକୁ ନହେଲେ ନେଇଯାଅ, ନଈ ଆଡକୁ। ଆଉ ନାଇଁ, ସତରେ ପଳେଇବି। ଆଉ କଣ? ଏ ନାଇଁ ମ। ଏ ମା ଲୋ, କି କାମ! ଏ ହେ, ଏ ମୋ 500 ଟଙ୍କା ଆଉ ଗୋଟେ ମିଳିଗଲା କେକ୍ ଭଳିଆରୁ। ମୋ ବେଳା ଖରାପ ପୁରା କରିଦେଲେ। ମାନେ କ୍ୟାମେରାମ୍ୟାନକୁ ଡାକି ତମେ ଏମିତି କରିବ? ଆଉ ବଢିଆ, ଆଉ କଣ? ଭଲ ଭଲ।
କୁଆଡେ ଗଲା, କୁଆଡେ ଗଲା ସେ ଅନିତା, କୁଆଡେ ଗଲା? ଏଇ ମାମା ବେଶୀ। ଏ ପୁଅ, ଆଉ ଏ ଦିନ ଆସିବ, ଆଉ ଏ ଦିନ ଆସିବ। ଏ ସାଲେପୁରିଆ ପିଉକୁ ଦେଇଛି ଲଗେଇ।
ଛୁଆ ଗୁଡ଼ାକୁ ଦେଇଦେଲେ।
ଆରେ, ଇଏ କଣ ତୁ କରୁଛୁ? ଏ କଣ? ଇଲୋ ମା।
ଆଉ ଲଗାଉନି, ଆଉ ଲଗାଉନି।
ବାଜିବ ବି ଏପଟେ ବାଗେଇ।
କଣ ଚୋରି କରୁଛୁ?
ବାଜିବ।
ଆମର ବାଢ଼ିବା ପାଇଁ ଆମ ଦୁଇ ଭଉଣୀ ଲାଗି ପଡୁଛନ୍ତି। ରାଇସ୍ ଭାତ ହେଇଛି, ଚିକେନ ହେଇଛି, ଆଉ କଣ?
ସାଦା। ସାଦା ବାଲା ଆଇଁଷ ଦେହରେ ମିଶିବ।
କୁଆଡ଼େ ଆମ ପୁଅ କୁଆଡ଼େ ହେଲା?
ବୁଟ ଆଳୁ ତରକାରୀ ହେଇଛି ଯେ ତମ ନାହିଁ।
ଏଇଟା ଆମର ଭାଉଜଙ୍କ ଘରେ ଭଉଣୀ ଏଠି ଚକୁଳି ପିଠା କରୁଛନ୍ତି।
ଭଉଣୀ ଅଗେଇ ଅଗେଇ କରୁଛି।
ତୁ କାଗଜ ଭଳିଆ କଲୁ ଦେଖିଆ। ଇଲୋ ବାବା, ତୁ ଚକୁଳି କରନା, ମୁଁ ଖାଇଲେ ମୋ ରାତିରେ ପାଣି ଶୋଷ ଲାଗିବ, ପାଣି ଟାଣିବ। କି ପକେ ତ କେତେଟା ଚକୁଳି କଲୁଣି କହିଲୁ?
ତିନିଟା।
ଆଗରୁ କରିକି ଯାଇଥିଲି।
ଓହୋ, ଆଗରୁ କେଇଟା କରିଥିଲୁ?
ଆଗରୁ ତଥାପି 12ଟା 13ଟା ଖଣ୍ଡ।
ମାନେ ମୁଁ ସେ କଥାଟା ଭାବୁଛି, ଏମାନେ ଚକୁଳି କରୁଛନ୍ତି, କେଇଟା କରୁଛନ୍ତି ବି ଗଣୁଛନ୍ତି, ସବୁ ପ୍ରମାଣ ରଖୁଛନ୍ତି ପାଖରେ, ଯେମିତି ମୁଁ ଅବିକା ରଖୁଛି ନା କଣ କହୁଛୁ? ଲେଡିଜ ଦଳ ଖାଇକି ସମସ୍ତେ ସରିଲାଣି, ଅଇକା ଜେଣ୍ଟସ ଦଳ ସବୁ ଖାଉଛନ୍ତି। ଏଠି ସବୁ ଜେଣ୍ଟସ ଦଳ ଖାଉଛନ୍ତି ଆମର। କଣ ହେଲା? ଆରେ, ତମ ହାତ ପାଖରେ ବିଲେଇ ଦେଖିକି ତମ ହାତକୁ ଚାଟି ପକେଇବ, ଘୋଷାଡ଼ି ନବ। ବଡ ପୁଅ ଦିଟା 500 ଟଙ୍କା ଦେଇଛନ୍ତି। ଯାହା ହଉ, ମାନେ ମୁଁ ଭିଡ଼ିଓ କରିବା ପାଇଁ ମତେ 500 ଟଙ୍କା, 500 ଟଙ୍କା
ବେଗ ଧରିକି ଯାଉଛି।
ଏ ବେଗ ଧରିକି ଯାଉଛି।
ବେଗ ଧରିକି ଯାଉଛି।
ତମେ ବି ବେଗ ଧରି ଯାଉଛ, ଖାଇଲ ପିଇଲ, ବେଗ ଧରି ଚାଲିଲ। ବେଗରେ ସବୁ ଚେକ୍ କରିବା କଥା।
ଚେକ୍ ଅଛି, ସବୁ ପଇଛି ବା, ଲୁଗାପଟା ସାର୍ଟ।
କାଢିଲେ କଣ କଣ ଯାଇଛି ଆମେ ଟିକେ ଦେଖିବୁ।
ଦେଇଥିବୁ ଯା।
ମୁଁ କଣ ଦେଇ, ମୁଁ ତ
କହିଲି ଜରିରେ ପୁରେଇବି, ଦେଖିଲା ବେଳକୁ ତୁ ଆଗ ପୁରେଇ ବାଣ୍ଟି ଦେଇଯାଇଛି ନା। ଦୁଦୁଲୁ, ଆଉ କୋଉ ଦିନ ବେଲି ଫୋନ
ଆମ ପୁଅର ଜନ୍ମଦିନ ସରିଗଲା।
ସରିଗଲା, ଜୁଲାଇ 28 ସରିଗଲା।
ଜୁଲାଇ 28 ସରିଗଲା।
ଜୁଲାଇ 28 ମୋ ପୁଅର।
ଆଉ ତ ତମ ଭାଉଜ କହିଦିଅ, ତମ ପୁଅର ଜନ୍ମଦିନ
ଦୁଦୁଲୁ, କଣ କହିଲୁ? ଦୁଦୁଲୁ, କଣ କହ କଥା ତୋ ଜନ୍ମଦିନ କହ ଦୁଦୁଲୁ।
ଲୁଆ ଖାଇଲେ ପିଇଲେ ସବୁ ଘରକୁ ପଳେଇଲେ।
କହୁନୁ କିଛି, ଆଇଲୁ ଜନ୍ମଦିନକୁ, କଣ ଖାଇଲୁ ପିଇଲେ, ଭଲରେ ମନ୍ଦରେ କହୁନୁ ଟିକେ।
ଦୁଦୁଲୁ, ଆମେ ଯାଉଛୁ।
କଣ ଭୁଲ ରହିଲା, କଣ ଠିକ ରହିଲା, କେମିତି ଖାଇଲା, କେମିତି ହେଲା, ସବୁ କୁହ। ଯଦି କିଛି ଭୁଲ
ଆସିଲୁ, ମାଗଣା ଖାଇଲୁ।
ଦକ୍ଷିଣା ଦେଇ ଗଲୁ।
ଦକ୍ଷିଣା ଦେଇକି ଗଲୁ।
ଆଉ ମାଗଣା କୋଉଠି ରହିଲା? ଦକ୍ଷିଣା ତ ଦେଲା।
ହଁ, ଛକ ପରେ ଏ ଆସିବେ ପୁଣି। ସିଲୁଇ ଫୋନ ମାର, ସିଲୁଇ ବାହାରୁ ଛିଡା ହେଇଥିଲେ ବାହାରେ।
ବୋତଲ କାଇଁ ପଇଲା ସେଠି?
ଖାଇବା ପାଇଁ।
ବୋତଲ ପଇଲା, ଦେନ୍ ବାତି ହେଲା। ଏ ଚାଟି ପକଉଛନ୍ତି ମଦ ସାଙ୍ଗରେ ଚାଖେ ନା।
ଏ ମା।
କାଲି ରଶ୍ମି ହେରିକା ଯାଆନ୍ତୁ ଘରକୁ।
ଏ ଅଛି ସେଥିରେ। 100 ଟଙ୍କା ନା କେତେ ଟଙ୍କା ଏଇଟା?
ଏ 100 ଟଙ୍କା।
ହଉ, ଦେଇଦେ ତାକୁ 100 ଟଙ୍କା।
ଦାଦା କହିଲା, ଦାଦାକୁ 1000 ଟଙ୍କା ଦେଇଥିଲି, ଦାଦା ତତେ 100 ଟଙ୍କା ଦେଲା।
900 ଟଙ୍କା ଦାଦା।
ବଡ ବଡ ଦେଲା 1000 ଟଙ୍କା, ଆମେ
900 ଟଙ୍କା ରଖିଲା। କହୁନୁ କଣ କହୁଛି ଦାଦା, କଣ କହୁନୁ, କହୁନୁ।
Thank you.
କୋଉ କଥା ଦଉଛି, କୋଉ କଥା ଦଉଛି?
Thank you କହିଦେ।
କହିଦେ thank you.
ନା ଲୋ, ଆମ ପୁଅ ଏମିତି ଜନ୍ମଦିନ ହଉଥିବ, ଆମେ ଏମିତି ଡେଲି ଆସିବୁ।
କହିଦେ, କହିଦେ, କହିଦେ।
ମୁଁ ତ ସାଧା ଖାଏ, ମୁଁ ସାଧା ଖାଇ ଯିବି ଆଉ ହେଲା।
କହୁନୁ। ତୁ କଣ କହୁନୁ?
ସେ ଆର ବର୍ଷ କରିବୁ ଜନ୍ମଦିନ?
ସେ ମଧୁବନ ସେଦିନ ଯାହା କହିଲା।
ଆଉ କରିବନି।
ହବନି, ହବନି, ନାଇଁ ହବନି, ନାଇଁ ହବନି, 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 ସରିଗଲା ସବୁ।
ଆଉ 2 ମାସ ପରେ ପୁଣି ମୋ ଗୁଲୁର।
ଗୁଲୁର ପୁଣି ଏଠି ଏକାଠି ହବ, ପୁଣି ଗୋଟେ ବ୍ଲଗ ହବ।
ହଉ, ବର୍ତ୍ତମାନ ଆମେ ଅବିକା ଯିବା ଘରକୁ। ଚାଲ, ସବୁ ତ ଫାଙ୍କା ହେଇଗଲାଣି, ଆମେ କେବଳ ରହିଥିବା ଦି ଚାରି ଜଣ। ଆଗରେ ମୂଲିଆ ଯାଉଛନ୍ତି, ଆଉ ଭେଣେଇ ମୂଲିଆ।
ଗୋଟା ସକାଳୁଆ କଣ ହଉଛି?